ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସଂଘର ଆହ୍ୱାନରେ ଜିଲ୍ଲା ଶାଖାର ଶହ ଶହ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ଚିନ୍ମୟାନନ୍ଦ ପାଢ଼ୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଦସ୍ତଖତ ଅଭିଯାନରେ ସାମିଲ ହୋଇ ଠିକା ନିଯୁକ୍ତି ପ୍ରଥାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ନିମନ୍ତେ ରାଜ୍ୟସ୍ତରରେ ଦସ୍ତଖତ ଅଭିଯାନ ଅଗଷ୍ଟ ପ୍ରଥମ ସପ୍ତାହରେ ଚାଲିଥିଲା। ଆମ ଜିଲ୍ଲା ଟିକେ ପଛରେ ପଡ଼ିଯାଇଥିଲୁ, କିନ୍ତୁ ତଥାପି ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଏକଜୁଟ କରି ଦସ୍ତଖତ ଅଭିଯାନ କରାହେଇଛି ଏବଂ ସଂଘର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 16 ତାରିଖରୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସରେ ମଧ୍ୟାହ୍ନ ଭୋଜନ ସମୟରେ କଳା ବ୍ୟାଜ୍ ପିନ୍ଧି ଏବଂ ପ୍ଲାକାର୍ଡ଼ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାଜ୍ୟସ୍ତରୀୟ ନିଷ୍ପତ୍ତି ନିଆଯାଇଛି।
ଗ୍ରୁପ୍ ଏ ମାନେ ଡାଇରେକ୍ଟ ଯେନ୍ ରେଗୁଲାର ହଉଛନ୍, କିନ୍ତୁ ଗ୍ରୁପ୍ ବି ଆଉ ଯେନ୍ ଗ୍ରୁପ୍ ସି ମାନଙ୍କୁ ଏଇଟା ଅତି ମାନେ ଘୃଣ୍ୟ ପ୍ରଥାରେ ସାମିଲ ଯେ କରିକିରି ତାଙ୍କୁ ମୂଳ 6 ବର୍ଷ ତାଙ୍କର ଯେନ୍ ବର୍ବାଦ ଯେ କରୁଛ, ସେ 6 ବର୍ଷକେ ବି କାଉଣ୍ଟ ଯେ କରବାର ହେଉଛି ଆମର ମାନେ ଗୋଟେ ପ୍ରମୁଖ ଦାବି। ଏବଂ ଆମର ମୁଖ୍ୟ ଦାବି ହେଲା 6 ବର୍ଷିଆ ସିଷ୍ଟମ୍ ବା ଆମର ଯେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟଟା ପୁରା ଉଚ୍ଛେଦ ହଉ।
ସରକାର ଏବେ ପ୍ରଥମ 6 ବର୍ଷ ଠିକା କର୍ମଚାରୀ ଭାବେ ନିଯୁକ୍ତି ଦେଉଥିବା ବେଳେ 6 ବର୍ଷ ପରେ ତାଙ୍କ ଚାକିରି ସ୍ଥାୟୀ କରାଯାଉଛି। ତେବେ ପ୍ରଥମ 6 ବର୍ଷର ମାନ୍ୟତା ଦେବା ସହିତ ସ୍ଥାୟୀ ଚାକିରି ସହିତ ଦରମା ଭତ୍ତା ଦାବି କରିଛନ୍ତି କର୍ମଚାରୀ ସଂଘ। ଦାବି ପୂରଣ ପାଇଁ ଗତ 16 ତାରିଖରୁ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି ପରେ କଳା ବ୍ୟାଚ୍ ପରିଧାନ କରି ପ୍ଲାକାର୍ଡ ଧରି ନିଜ ନିଜ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ତେବେ ଦାବି ପୂରଣ ନହେଲେ ଚଳିତ ମାସ ଶେଷ ସପ୍ତାହରେ ରାଜଧାନୀରେ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଜିଲ୍ଲା ସଭାପତି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନ, ନୀଳାଚଳ ନ୍ୟୁଜ୍।